ମିଷ୍ଟେକ୍ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, ଆଉ ଆପଣମାନେ ସେ ରିଭ୍ୟୁ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଲେ। ଆଉ ସମସ୍ତଙ୍କର ସେଠି କମେଣ୍ଟ ବକ୍ସରେ ଗୋଟିଏ କୋଶ୍ଚିନ୍ ଥିଲା କି ଭାଇ, ତମେ ଏଇଠି ସବୁ ଜିନିଷ ରିଭିଲ୍ କାହିଁକି କଲନି? କାହିଁକିନା ଭାଇ, ମୁଁ ସେ ଭିଡ଼ିଓ ରିଭିଲ୍ କରିପାରିବିନି, କାହିଁକିନା ସେ ଭିଡ଼ିଓଟା ଥିଲା ସମସ୍ତଙ୍କ ଦେଖିବା ପାଇଁ, ମାନେ ଯେଉଁମାନେ ଫିଲ୍ମ ଦେଖିବାକୁ ଯାଇନାହାନ୍ତି ସେଇମାନଙ୍କ ପାଇଁ। ଆଉ ଏଇ ଭିଡ଼ିଓଟା ମୁଁ କରିଛି ସେଇମାନଙ୍କ ପାଇଁ ଯେଉଁମାନେ ଫିଲ୍ମ ଦେଖିକି ଆସି ସାରିଲେଣି କି ଯେଉଁମାନେ ଟୋଟାଲ ଫିଲ୍ମ ଦେଖିବାକୁ ଯିବନି। କାହିଁକିନା ଏଇ ଭିଡ଼ିଓରେ ମୁଁ ବହୁତ ସାରା ସ୍ପଏଲର ଦେବି। ତ ସେଥିପାଇଁ ମାନେ ଯେଉଁମାନେ ଫିଲ୍ମ ଦେଖିବାକୁ ନିହାତି ଭାବରେ ଯିବ, ସେମାନେ ଏଇ ଭିଡ଼ିଓଟାକୁ ଜମା ବି ଅବିକା ଦେଖନି, ସ୍କିପ୍ କରିଯାଅ, ବନ୍ଦ କରିଦିଅ। ଯେତେବେଳେ ତମେ ଫିଲ୍ମ ଦେଖି ଆସିବ ସେତେବେଳେ ଦେଖିବ। ଆଉ ଯେଉଁମାନେ ଫିଲ୍ମ ଦେଖିବାକୁ ଟୋଟାଲି ଯିବନି, ରିଭ୍ୟୁ ଦେଖିଲା ପରେ ମୋର ଯାହାର ଇଣ୍ଟରେଷ୍ଟ ନେଇ ଆଉ ଯିବା ପାଇଁ, ତ ସେମାନେ ଏଇ ଭିଡ଼ିଓଟା ଦେଖିପାରିବେ, ତାକୁ ମୁଁ ମନା କରିପାରିବିନି। ତ ଚାଲ, ୱାନ୍ ବାଇ ୱାନ୍ ସବୁ ଜିନିଷ ଖୋଲିବା, ସବୁ ପୋଥି ଖୋଲିବା, କେତେ ମିଷ୍ଟେକ୍ ଅଛି, କେମିତି କ'ଣ ହବା କଥା, ଫିଲ୍ମ କେମିତି କରିକି ସେମାନେ ଥୋଇଛନ୍ତି। ଭାଇ, ଫିଲ୍ମ ଯାଇଥିଲି ଶୋଇବା ପାଇଁ କି ଫିଲ୍ମ ଯାଇଥିଲି ଦେଖିବା ପାଇଁ, ସବୁ ଜିନିଷ ଡିସ୍କସନ୍ କରିବା। ତ ଆପଣ ଭାବିବେ କାହାର କଣ ସେଇ ଭିଡ଼ିଓ କାଇଁ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଏଠି ଆମେ ଡାଇରେକ୍ଟ କଥା ହେବା, ମିଷ୍ଟେକ୍ କ'ଣ ହେଇଛି। ତ ଫିଲ୍ମକୁ ସେମାନେ ଟୋଟାଲ ଉଠେଇଛନ୍ତି। ବିଦ୍ୟୁତ ଜାମୱାଲର ଗୋଟେ ଫିଲ୍ମ ଥିଲା ଖୁଦା ହାଫିଜ, ସମସ୍ତେ ଦେଖିଥିବ, ଯୋଉଥିରେ କି ତା ୱାଇଫକୁ ନେଇକି ପଳାଉଛନ୍ତି, କିଡନାପ କରିଦେଉଛନ୍ତି, ଆଉ ବିଦ୍ୟୁତ ଜାମୱାଲ ଯାଉଛି ତାକୁ ବଞ୍ଚେଇବା ପାଇଁ। ତ ବହୁତ ସାରା ଷ୍ଟ୍ରଗଲ କରୁଛି, ବହୁତ ଖୋଜୁଛି। ସେ ଯୋଉ ଆଗ୍ରେସିଭନେସ୍, ସେ ଯୋଉ କାନ୍ଦିବା, ସେ ଯୋଉ ଇମୋସନ, ସେ ସବୁ ଜିନିଷ ୟାର ମୁଁ ଏ ଫିଲ୍ମରେ ଟୋଟାଲି ପାଇଲିନି। ମୋ କଥାରୁ ଜାଣିଛି ମେକର୍ସ ମାନଙ୍କୁ ଖରାପ ଲାଗିପାରେ। ଭାଇ, ଗୋଟେ ସିନ୍ରେ ତମେ ସୁଜିତକୁ କନ୍ଦେଇନ, ସୁଜିତଙ୍କ ଆଖିରୁ ବୁନ୍ଦେ ଲୁହ ବାହାରୁନି। ତା ଭଉଣୀକୁ ସିଏ ଏତେ ଭଲ ପାଉଛି, ଏତେ ଭଲ ପାଉଛି, ମାନେ ସୀମା ବାହାରେ। ତା ପାଇଁ ସେ ଗୋଟେ ଫିଲ୍ମ ସରିଗଲା, 2 ଘଣ୍ଟାର ଫିଲ୍ମ ସରିଗଲା, ଗୋଟେ ସିନ୍ରେ ବି ମୁଁ ତାଙ୍କ ଆଖିରୁ ଲୁହ ପଟେ ମାନେ ଟୋପେ ଦେଖିପାରିଲିନି। ପୁରା ଫାଷ୍ଟ ହାଫ୍ ବହୁତ ହି ସ୍ଲୋ କରାହେଇଛି। ତିନିଟା ଗୀତକୁ ପୁରା ହେଇଛି ଲୋରି ଟାଇପ୍ର ଗୀତ, ସ୍ଲୋ ଗୀତ, ସ୍ୟାଡ୍ ଗୀତ, ଏତେ ସ୍ଲୋ କରିଛନ୍ତି କି ଭାଇ, ତମମାନଙ୍କୁ ନିଦ ଲାଗିବ ଫିଲ୍ମ ଦେଖିଲା ବେଳେ। ଘୁମେଇ ଘୁମେଇ ମୁଁ ଦେଖୁଥିଲି କେତେ କଷ୍ଟରେ। ଭାଇ, ମୁଁ ଜାଣିଛି, କାହିଁକି କାଳେ କ'ଣ ସିନ୍ ମିସ୍ ହେଇଯିବ, ମୁଁ ଜାଣିପାରିବିନି, ତ ସେଥିପାଇଁ ମୁଁ ବହୁତ କଷ୍ଟରେ ଦେଖୁଥିଲି। ଆଉ ଯେତେବେଳେ ଫିଲ୍ମ ଷ୍ଟାର୍ଟ ହେଉଛି, ଦାଉଦ ଫାଉଦ ଲେବୁଲର ଲୋକଙ୍କୁ ସବୁ ଦେଖାଯାଉଛି, ସେମାନଙ୍କୁ ସବୁ ମରିଲେ, ତାଙ୍କ ଭିତରୁ ଜଣେ କେମିତି ଭୁଲ ଭାଲରେ ବଞ୍ଚି ଯାଇଥିଲା, ଯିଏକି ଏଇ ଫିଲ୍ମର ମେନ୍ ଭିଲିଆନ। ଏତେ ସବୁ ଜିନିଷ ଦେଖା ହେଇଛି, କିନ୍ତୁ ଯେତେବେଳେ ସେ ଭିଲିଆନ ମରିବ ଏଇ ଫିଲ୍ମରେ, ଭାଇ, ଗୋଟିଏ ପିସ୍ତଲରେ ଅମ୍ଳାନ ଗୋଟିଏ ଗୁଳି ମାରିବେ, ତା ଛାତିରେ ବାଜିବ, ସେ ମରିଯିବ। ଭାଇ, ମୁଁ ଏଡ଼େ ହସୁଥିଲି ସେ ହଲରେ ବସିକି, ଭାଇ, ଇଏ କି ମେକିଂ, ଇଏ କି ମେକିଂ ଥିଲା। ତ ସେ ଟପିକ ଉପରୁ ଲାଷ୍ଟକୁ ଯିବା। ଆଉ ଗୋଟେ ସିନ୍ ଆସିଲା, ଭାଇ ଖୋଜି ଖୋଜି ସେଠି ପୁରା ହାରାସ ହେଇଗଲାଣି, ଆଉ ପାଉନି ତା ଭଉଣୀକୁ। କାକା ଯିଏ ତାଙ୍କ ରୋଲ କରୁଛନ୍ତି, ମାନେ କାକା ଯିଏ ହେଇଛନ୍ତି ସେ ଝିଅର, ତ ସିଏ କଲ୍ କରୁଛନ୍ତି ଭାଇ କି ଆଉ ପାଇଲୁ ଭଉଣୀକି ପାଇଲୁ? ତ ଇଏ କହୁଛି ନା, ମୁଁ ପାଇଲିନି, ତାକୁ ଖୋଜିବାକୁ ଚାହୁଁନି। ତ ସେଠି ତାଙ୍କ କାକା ଗୋଟେ ଡାଇଲଗ ମାରୁଛନ୍ତି, ଆରେ ଭାଇ, କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ମୁଁ ଜାଣିଛି ତୁ ତୋ ଭଉଣୀକୁ ନିହାତି ଭାବରେ ପାଇବୁ। ମତେ ସେ ସିନ୍ ଏତେ ଜୋରେ ହସ ଲାଗିଲା, ମୁଁ କହିଲି ଭାଇ, ଏଠି ଗୋଟେ ସିରିୟସ୍ ସିନ୍ ଚାଲିଛି, ଭାଇଟା କହୁଛି ମୁଁ ମୋ ଭଉଣୀକି ପାଇଲିନି, ମୁଁ ପାଇବାକୁ ଚାହୁଁନି। ଏଠି ସିଏ ଗୋଟେ ଏମିତିଆ ଲାଇନ୍ ମାଇଲା ଯୋଉଟାକି ସେଠି କମେଡି ଟାଇପ୍ର ମତେ ଲାଗିଲା। ଆରେ ଇଏ କୋଉ ଲାଇନ୍? ସେଠି ସେ ସିନ୍ର ସାଙ୍ଗରେ ସେ ଡାଇଲଗ ମ୍ୟାଚ୍ ହିଁ କରିଲାନି। ବାକି ପୁଣି ଆଗକୁ ଚାଲ। ଫିଲ୍ମ ଷ୍ଟାର୍ଟ ହେଉଛି, ଅମ୍ଳାନ ବସିଛନ୍ତି ଗୋଟେ ଜାଗାରେ, ତାଙ୍କୁ କିଡନାପ କରି ରଖାହେଇଛି, ତ ଘୋଡ଼େଇ ଘାଡ଼େଇ ରଖାହେଇଛି। ତାଙ୍କ ଭଏସରୁ ଜଣାପଡୁଛି ଯେ ସେ ଅମ୍ଳାନ। ବାକି ଫିଲ୍ମ ଅଧା ଇଣ୍ଟରଭାଲ ପୂର୍ବରୁ ତାଙ୍କ ଏଣ୍ଟ୍ରି ହେଉଛି, ପାଟିରେ ସିଗାରେଟ ପୁରେଇକି ବାହାରୁଛନ୍ତି, ବର୍ଷା ଢୁ ଢୁ ଢାଳୁଛି। ଆରେ ଭାଇ, ଏଡ଼େ ଜୋରେ ବର୍ଷାରେ ସିଗାରେଟ କେମିତି ଜଳିବ? ସିଗାରେଟରୁ ପାଣି ପଡୁନି ନା ସିଗାରେଟ ଉପରେ ଛତା ଲାଗିଛି?
Are you comedy me?
କ'ଣ ଥିଲା ସେ ଏଣ୍ଟ୍ରି, ମୁଁ ଜାଣିପାରିଲିନି, ତ ଛାଡ଼। ତ ଯେତେବେଳେ ତାଙ୍କ ଫେସ୍ରୁ ସେ ଖୋଲା ହେଉଛି କପଡ଼ା କି ଇଏ ଅମ୍ଳାନ, ତାଙ୍କୁ କିଡନାପ କରି ବସା ହେଇଛି, ଅମ୍ଳାନ ନିଜକୁ ନିଜେ ଡାଇଲଗ ମାରୁଛନ୍ତି, what an entry, କ'ଣ ଏଣ୍ଟ୍ରି, ଏତେ ଓଭର ଦେଖାଯାଏ, ଏମିତି ସବୁ ଦେଖାଯାଏ ସିନ୍, ଏମିତିଆ ସ୍କ୍ରିନ୍ ପ୍ଲେ କରାଯାଏ। ଛାଡ଼, ସେଟା ବି ଇଗ୍ନୋର କରିହବ। ଆଗକୁ ପୁଣି ବଢ଼ିଲା ଫିଲ୍ମ, କ୍ୟାମେରା ଉପରକୁ ଆସିବା। କ୍ୟାମେରା ଆକାଶେ କିରଣ ଲାଗିଲା ସମସ୍ତେ ଦେଖିଥିବ। ଆକାଶେ କିରଣ ଲାଗିଲାରେ କ୍ୟାମେରା ସବୁ କେମିତି ହଉଥାଏ? ଏମିତି ଏମିତି ସବୁ ସେକ୍ ହଉଥାଏ, ସବୁ ପ୍ରତି ସିନ୍ ଏମିତି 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 ସବୁ ହଲୁଥିବ। ସବୁ ଯେଉଁମାନେ ଦେଖିଥିବ ଆକାଶେ କିରଣ ଲାଗିଲା ଫିଲ୍ମ, ସେମାନେ ଜାଣିଥିବ। ଏଇ ଫିଲ୍ମ ଟୋଟାଲ ଆପଣମାନଙ୍କୁ ସେଇ ଫିଲ୍ ଦବ। ସବୁ ଯାକ ଫ୍ରେମ୍ ଏମିତି ଏମିତି ସେକ୍ ହଉଛି, ହଲୁଛି, ଷ୍ଟେଡି ଗୋଟେ ଗୋଟେ ଜାଗାରେ ଷ୍ଟେଡି କରାଯାଏ, ଗୋଟେ ଗୋଟେ ଜାଗାରେ ହାଲକା ମୁଭ୍, ହାଲକା ଜୁମ୍ ଇନ୍ ଜୁମ୍ ଆଉଟ୍, ଏଇ ଟାଇପ୍ର କରିଲେ ହବ। ଭାଇ, ଟୋଟାଲ କ୍ୟାମେରା ଖାଲି ଏମିତି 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 ହଲୁଛି। ଆରେ କ'ଣ ମାନେ କ୍ୟାମେରା ବାଲା କ'ଣ ଧରିଥିଲା, କୋଉ ଟାଇପ୍ର କ୍ୟାମେରା ଧରିଥିଲା, ମୁଁ ସେଠି ଜାଣିପାରୁନଥିଲି।
ଆଉ ସବୁ ଯାକ ସିନ୍ କେଜିଏଫ୍ ଆପଣମାନେ ଦେଖିଥିବେ, ଲାଇଟ୍ ଯୋଉ ଧପକି ବନ୍ଦ ହଉଥିବ, ଧପକି ଖୋଲୁଥିବ, ଧପକି ବନ୍ଦ ହଉଥିବ, ଧପକି ଖୋଲୁଥିବ, ସେଇଟା କେବଳ ଗୋଟିଏ ଜାଗାରେ ୟୁଜ୍ କରାଥିଲା, ଯୋଉଠି ୟସ୍ ଗୋଡ଼ଉଛି ଭିଲେନ୍ ମାନଙ୍କୁ, ଯିଏ ତା ୱାଇଫ୍କି ନେଇକି ପଳଉଥିବେ କାରରେ, ଯୋଉ ଗୋଡ଼ଉଥିବ ୟସ୍, ସେ ଗୋଟିଏ ସିନ୍ ସେମିତି କରାହେଇଥିଲା। ତ ଏଠି ଆପଣମାନଙ୍କୁ ଟୋଟାଲ ଫିଲ୍ମ ଯାକ ସେଇଟାକୁ ୟୁଜ୍ କରାହେଇଛି। ଆରେ ଭାଇ, ଗୋଟେ ଦିଥର ପର୍ଯ୍ୟନ୍ତ ଆପଣମାନେ ଆଡଜଷ୍ଟ କରିପାରିବେ, କିନ୍ତୁ ଏତେ ଥର ଯେତେବେଳେ ଆପଣମାନେ ଦେଖିବେ ସ୍କ୍ରିନ୍ ଉପରେ, ଟୋଟାଲ ଫିଲ୍ମ ଯାକ ଦେଖିବେ, ଭାଇ ପୁରା ଇରିଟେଡ୍ ହେଇଯିବେ କି କାହିଁକି ଏ ସିନ୍ ହଉଛି। ସେମିତିଆ ତ କିଛି ସିନ୍ ଚାଲିନି, ତ ତମେ ଲାଇଟ୍କୁ ଧପ୍ ବନ୍ଦ କରୁଛ କାହିଁକି, ଧପକି ଖୋଲୁଛ କ'ଣ ପାଇଁ? ତାକୁ ବି ଇଗ୍ନୋର କରିହେବ। ଆଗକୁ ଗଡ଼ିବା। ଯେତେବେଳେ ପଶୁଛନ୍ତି, ଏଣ୍ଟ୍ରି କରୁଛନ୍ତି ସେ ଗୁଣ୍ଡାର ଆଡ୍ଡାକୁ ମାରିବା ପାଇଁ ସେ ଗୁଣ୍ଡାକୁ ଆଉ ସୁଜିତଙ୍କର ଭଉଣୀକୁ ସେଠୁ ରେସ୍କ୍ୟୁ କରିବା ପାଇଁ, ମାନେ କାଢ଼ିବା ପାଇଁ, ଠିକ ଅଛି। ସେଇ ସିନ୍କୁ ଯେତେବେଳେ ଗଲେ, ମୋତେ ଲାଗିଲା ଏବେ ତ ଆଟଲିଷ୍ଟ କିଛି ଗୋଟେ ହବ, ଧୂଆଁଧାର କିଛି ଗୋଟେ ଜିନିଷ ଦେଖିବାକୁ ମିଳିବ, ଜବରଦସ୍ତ ଫାଇଟ୍ ଦେଖିବାକୁ ମିଳିବ। କିନ୍ତୁ ନୋ, ସେ ଆଡ୍ଡାକୁ ସେମାନେ କେମିତି ଗଲେ ପାଇବେନି ଆପଣମାନେ ଦେଖିବା ପାଇଁ, ମନକୁ ମନ ପହଞ୍ଚିଗଲେ। ଆରେ ୟାର, ତମକୁ ସେଠି କିଛି ଦେଖେଇବାର ଥିଲା କି ଏଇ ଦିନ ଆମ କାନରେ ଗୋଟେ କଥା ପଡ଼ିଛି କି ଆମେ ଗୋଟେ ଶୁଣିବାକୁ ପାଇଲୁ କି ତାଙ୍କର ସେଇଠି ଗୋଟେ କିଛି ଗୋଟେ ସ୍ମଗଲିଂ ହବାର ଅଛି କି କିଛି ଗୋଟେ କ'ଣ ହବାର ଅଛି, ତ ସେଇ ଟାଇପ୍ରେ ଆମେ ତାକୁ ସେଠି ଏଣ୍ଟ୍ରି କରିପାରିବା। ସେମିତି କିଛି ତମକୁ ଦେଖେଇକି ସେ ସିନ୍କୁ ତମର ଏଣ୍ଟ୍ରି କରାଇବାର ଥିଲା। କିନ୍ତୁ ନୋ, ଏଡ଼େ ବଡ଼ ଗୁଣ୍ଡାକୁ ତମେ ଖୋଜି ଦେଇଛ, ମନକୁ ତା ଜାଗାରେ ଏଣ୍ଟ୍ରି କରିଯାଇଛ, ସେଠି ଯାଇ ତମେ ଆଇଟମ୍ ଗୀତ ଡ୍ୟାନ୍ସ କରୁଛ ଆଉ ତମେମାନେ ସେଠି ବୁଲୁଛ, ସେମାନେ ତମକୁ ଚିହ୍ନି ପାରୁନାହାନ୍ତି ଠିକ୍ସେ। ଯେତେବେଳେ ଅମ୍ଳାନ ଏଣ୍ଟ୍ରି କରିବେ ଆଉ ମାରିବେ ସମସ୍ତଙ୍କୁ, ଅମ୍ଳାନ ଏଣ୍ଟ୍ରି କରୁଛନ୍ତି ଷ୍ଟାଇଲରେ, ହିରୋ ମାର୍କା, ହାତରେ ଅଛି ପିସ୍ତଲ ଆଉ ସମସ୍ତଙ୍କୁ ଠୋ ଠୋ କରି ଦି ତିନିଟା ମାରୁଛନ୍ତି। ସବୁ ଗୁଣ୍ଡାମାନେ ଦୌଡ଼ିକି ପଳଉଛନ୍ତି। ତାପରେ ଅମ୍ଳାନଙ୍କ ହାତରୁ ପିସ୍ତଲରୁ ଗୋଳି ସରିଯାଉଛି। ଏଡ଼େ ବଡ଼ ଗୁଣ୍ଡାର ଆଡ୍ଡାରେ ତମେ ପଶିଛ ଗୋଟିଏ ପିସ୍ତଲ ନେଇକି, ସେଥିରେ ପୁଣି ଗୋଳି ସରିଯାଉଛି। ଆଉ ସେତିକି ସରିଲା ଭିତରେ ଗୋଟେ ଗୋଳି ସେ ମେନ୍ ଗୁଣ୍ଡା ଦେହରେ ବାଜି ବି ଯାଉଛି ଆଉ ସେ ଭିଲିଆନ ମରି ବି ଯାଉଛି। କ'ଣ ଥିଲା ୟାର, କ'ଣ ଥିଲା? କ'ଣ ଦେଖିବାକୁ ଚାହୁଁଥିଲ? ଷ୍ଟାର୍ଟିଂ ଫିଲ୍ମ ହେଉଛି ତମେ ଦାଉଦ ଫାଉଦ ଲେବୁଲର ଲୋକଙ୍କୁ ଦେଖାଉଛ, ତାଙ୍କ ଭିତରୁ ଜଣକୁ ବଞ୍ଚେଇକି ରଖିଛ ଫିଲ୍ମରେ, ଠିକ ଅଛି। ତାକୁ ତମେ ମାରିବାକୁ ଆସିଛ, ତାଙ୍କ ଆଡ୍ଡାରେ ତମେ ପଶିଛ ପିସ୍ତଲ ନେଇକି, ପିସ୍ତଲରେ ମାରିବ ଆଉ ତାର ଗୁଣ୍ଡା ସବୁ ଗେକଡ଼ା ସବୁ ଦୌଡ଼ିକି ପଳେଇଲେ। ଭାଇ, ସେ ସିନ୍ ସବୁ ଦେଖିଲା ମୋତେ ଏତେ ଜୋରେ ରାଗ ଲାଗୁଥାଏ କି ଯଦି କରିପାରୁନ ୟାର, କର ନାହିଁ, କରନି ସେସବୁ ସିନ୍, ତାକୁ ବି ଇଗ୍ନୋର କର, ତାକୁ ବି ଛାଡ଼। ଭାଇ, ସେଠି ଦି ଚାରିଟାକୁ ମାରିଲା ପରେ ତା ଭଉଣୀ ସାମ୍ନାରେ ଦିବ୍ୟା ଛିଡ଼ା ହେଇଛି, ସୁଜିତ ଏଣ୍ଟ୍ରି କରୁଛି। କେମିତି ଏଣ୍ଟ୍ରି କରୁଛି? ଅମ୍ଳାନ ପଛପଟୁ ଷ୍ଟାଇଲରେ ବାହାରୁଛି, ଷ୍ଟାଇଲରେ ବୁଲୁଛି, ସାମ୍ନାରେ ଭଉଣୀକି ଦେଖୁଛି। ଆରେ ଭାଇ, ତମେ ଗୋଟେ ଭଉଣୀକୁ ତା ଭାଇ ସାଙ୍ଗରେ ଦେଖା କରଉଛ, ସେ ସିନ୍ ମାନେ କେମିତି ହବା କଥା, କୋଉ ଲେବୁଲରେ ସେ ସିନ୍ ହବା କଥା, କେମିତି ଇମୋସନ ଆସିବା କଥା, କେମିତି ଏଣ୍ଟ୍ରି କରିବା କଥା, ତମେ ତାକୁ ଷ୍ଟାଇଲରେ ଏଣ୍ଟ୍ରି କରେଇଛ ଭାଇକି, ତା ପଛପଟୁ ଷ୍ଟାଇଲରେ ବାହାରୁଛି ଆଉ ଦେଖୁଛି ତା ଭଉଣୀକି, ପାଖକୁ ଯାଉଛି। ଟୋଟାଲ ଫିଲ୍ମ ଯାକ ମୋତେ କୋଉଠି ବି ଟିକେ ଇମୋସନ ସିନ୍ ଦେଖିବାକୁ ମିଳିଲାନି। ବହୁତ ହି ୱିକ୍ ସ୍କ୍ରିନ୍ ପ୍ଲେ ଥିଲା, ବହୁତ ହି ସ୍ଲୋ ପେସ୍ଡ ଫିଲ୍ମ ଥିଲା। ମାନେ 2 ଘଣ୍ଟାର ଫିଲ୍ମକୁ ବି ସେମାନେ ସ୍ଲୋ କରିବାକୁ ଚେଷ୍ଟା କରୁଛନ୍ତି କି ଯେ ଆପଣମାନଙ୍କୁ ନିଦ ଲାଗିବ ଆପଣମାନଙ୍କୁ ହଲରେ ବସିଲା ବେଳେ। ସେ ସିନ୍ ବି ଛାଡ଼, ତାକୁ ବି ଯଦି ମୋ ହିସାବରେ କହିବି ତ ଠିକ୍ କରିଛ, ଛାଡ଼। ନେକ୍ସଟ ସିନ୍ ଗଲା, ସେଠୁ ଆଡ୍ଡାରୁ ବାହାରିଲେ ତ ସୁଜିତ ତ ଦିବ୍ୟାକୁ ପୁଣି ତାର ଯୋଉ ହଜବେଣ୍ଡ ଥିବ ସେ ପୁଣି ଟେକିକି ନେଇକି ସେ ସିନ୍ରୁ ପଳଉଛି। Last ending scene, last fighting scene, ଠିକ୍ ଅଛି, କ୍ଲାଇମାକ୍ସ। ସୁଜିତ ଗୋଡ଼ଉଛି ବାଇକ୍ରେ ତା ପଛେ ପଛେ। ତ ସେଇଠି ଯୋଉ ଟ୍ରେଲର ଆପଣ ଦେଖିଥିବେ, ଯୋଉ ବାଇକର୍ସ ମାନେ ଆସିଥିବେ, ତ ସେସବୁ ସମସ୍ତଙ୍କର ଏଣ୍ଟ୍ରି ଏଇଠି ହେଉଛି। ସମସ୍ତେ ବାଇକର୍ସ ମାନେ ଗୋଡ଼ଉଛନ୍ତି ସୁଜିତ ପଛରେ। ଆଉ ଭାଇ ଗୋଡ଼ା ଗୋଡ଼ି ଚାଲିଛି ପଛପଟେ ସବୁ, ପଛପଟେ ଆଗରେ ସବୁ ବାଇକର୍ସ ମାନେ ଫୁଲ୍ ହେଇଗଲେଣି, 8 10 10 12 ଜଣ ଥିବେ। ଭାଇ, ଏଡ଼େ ବଡ଼ ଗୁଣ୍ଡାର ଲୋକ ସେମାନେ କୋଉଥିରେ ମାରିବା କଥା? ପାଖରେ କାହାର ଗୋଟେ ପିସ୍ତଲ ନାହିଁ, ପାଖରେ କାହାର ଗୋଟେ ବନ୍ଧୁକ ନାହିଁ, ପଛପଟୁ ସବୁ ହକି ଷ୍ଟିକ୍ କାଢୁଛନ୍ତି। ଆଉ ଭାଇ ଏମିତି ଠୁକୁରା ଠୁକୁରି ମରାମରି ହଉଛନ୍ତି। ସୁଜିତ ତାଙ୍କ ହାତରୁ ନେଇ ତା ହେଲମେଟକୁ ବାଡ଼େଇ ଦଉଛି, ଇଏ ନେଇକି ତା ମାରି ଦଉଛି। ଆରେ ଭାଇ, କ'ଣ କଲେଜ ଫାଇଟ୍ ଚାଲିଛି ସିନ୍, ହକି ଷ୍ଟିକ୍ରେ ମାରିବେ ବାଇକର୍ସ ମାନେ ଆସିକି? ତ ମୋ ହିସାବରେ କହିବି, ଫିଲ୍ମ ମୋତେ ଜମା ବି ଇମ୍ପ୍ରେସ୍ କଲାନି, ବହୁତ ହି ଡିସଆପଏଣ୍ଟ କଲା ମୋତେ ଫିଲ୍ମ। ବହୁତ ହି ୱିକ୍ ଅଛି ଏ ଫିଲ୍ମ। ସ୍କ୍ରିନ୍ ପ୍ଲେ ଠିକ୍ ନାହିଁ, କଲର୍ ଗ୍ରେଡ଼ିଂ ଠିକ୍ ନାହିଁ, ଆକ୍ଟିଂ ଦିବ୍ୟାଙ୍କର ଛାଡ଼ିଦେଲେ, ଅମ୍ଳାନଙ୍କର କିଛିଟା କିଛିଟା ସିନ୍ ଛାଡ଼ିଦେଲେ, ଅମ୍ଳାନଙ୍କର ବି ବହୁତ ଜାଗାରେ ମୋତେ ଓଭର ଲାଗିଲା। ତ ଆକ୍ଟିଂ ବି ମୋତେ ଖାସ୍ ଲାଗିଲାନି କାହାର ବି, ଗୋଟେ ଦୁଇ ଜଣ ଆର୍ଟିଷ୍ଟକୁ ଛାଡ଼ିଦେଲେ। ତ ଏଣ୍ଡ ସିନ୍ କଥା କହିବି, ଗୋଟିଏ ଜିନିଷ ଆପଣମାନଙ୍କୁ ଫିଲ୍ମରେ ଭଲ ଲାଗିବ, ଲାଷ୍ଟ 5 ମିନିଟ୍ ଯେତେବେଳେ ଏଣ୍ଟ୍ରି ହେଉଛି ସୂର୍ଯ୍ୟମୟୀଙ୍କର, ତାଙ୍କ ନାଁ ରଖାହେଇଛି ରଜିଆ। ରଜିଆଙ୍କର ଯେତେବେଳେ ଏଣ୍ଟ୍ରି ହେବ, ସେଇ ଗୋଟିଏ ସିନ୍ ମୋତେ ଭଲ ଲାଗିଲା, ଯାହାକି ସେମାନେ ପାର୍ଟ 2 ପାଇଁ ଛାଡ଼ିଛନ୍ତି। ଆରେ ଭାଇ, ଫାଷ୍ଟ ପାର୍ଟ 1 ତ ଭଲ କରିଥାନ୍ତା ନା, ତ ଆମର ଇଣ୍ଟରେଷ୍ଟ ଥାନ୍ତା ପାର୍ଟ 2 ଦେଖିବା ପାଇଁ। ଫିଲ୍ମ ଦେଖିଲା ପରେ ମୋର ତ ପୁରା ଇଣ୍ଟରେଷ୍ଟ ହିଁ ଭାଙ୍ଗି ଯାଇଛି। ମୁଁ ପାର୍ଟ 2 ଦେଖିବାକୁ ଯିବି କ'ଣ? ତ ବାକି ବହୁତ ଜିନିଷ କହିସାରିଲିଣି, ଛାଡ଼। ଫିଲ୍ମ ଯେହେତୁ ମୁଁ ପଇସା ଖର୍ଚ୍ଚ କରି, ନିଜ ପକେଟରୁ ପଇସା ଖର୍ଚ୍ଚ କରି ଦେଖିଛି। ହଲ୍ରେ ପାଞ୍ଚଟା ଲୋକ ଥିଲେ, ପାଞ୍ଚଟା ଭିତରୁ ଜଣେ ମୁଁ ଥିଲି। ମୋର ମୂଲ୍ୟବାନ ପଇସା, ମେହନତର ପଇସା ଯେହେତୁ ଲାଗିଥିଲା ସେ ଫିଲ୍ମରେ, ତ ସେଥିପାଇଁ ନିହାତି ଭାବରେ ମୁଁ କହିଛି, ମୁଁ ମୁହଁ ଖୋଲିବି ନିହାତି ଭାବରେ। ଯାହା ସବୁ ମିଷ୍ଟେକ୍ ଲାଗିଲା ମୁଁ କହିବି। ଆଉ କହିବା ଦ୍ୱାରା ମୋତେ ଲାଗୁଛି ନିହାତି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଚେଞ୍ଜ ହେବ, ଗ୍ରୋ ହେବ। ସେମାନେ ଜାଣିବେ କି ଆଜିକାଲିକା ୟୁଥ୍ ସବୁ ଜିନିଷ ଧରୁଛନ୍ତି, ସବୁ ଜିନିଷ ଜାଣିଲେଣି, ସବୁ ଜିନିଷ ବିଷୟରେ ଏମାନଙ୍କର ନଲେଜ ଅଛି, ଯାହାଫଳରେ କି ସେମାନେ ଯେଉଁ ଖାମଖିଆଲି କରି ଚାଲିଛନ୍ତି ଆମ ଓଡ଼ିଆ ପବ୍ଲିକକୁ, ତ ସେମିତି ଆଉ ସେ ଜମା ବି କରିବେନି। ତ ବାକି ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ତ ଏବେ କାହାର କ'ଣ ଓପିନିଅନ୍, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଯେଉଁମାନେ ଦେଖିଛ ଭାଇ ଫିଲ୍ମ, ସେମାନେ ମୋ ସାଙ୍ଗରେ ଏକମତ କି ନାହିଁ? ଆଉ ଯେଉଁମାନେ ଦେଖିନ, କେବେ ଯିବ ଦେଖିବା ପାଇଁ? ଆଉ ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅ। ଦେଖା ନେକ୍ସଟ ଭିଡ଼ିଓ ରହୁଛି, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.